ପୁଣି ଗୋଟିଏ ଦିନ ବଢ଼ିଲା କୁକୁଡ଼ାର ଆୟୁଷ। ଦର୍ଶକ ବନ୍ଧୁ, ଖାଲି କୁକୁଡ଼ା ନୁହଁ, କୁକୁଡ଼ା ଛେଳିର ଆୟୁଷ ବି ପୁଣି ଗୋଟିଏ ଦିନ ବଢ଼ିଛି। ଦର୍ଶକ ବନ୍ଧୁ, ମାସେ ହେଲାଣି ପାଟିରେ ଆଇଁଷ ବାଜି ନଥିଲା। କିଏ 7 ଦିନ ତ କିଏ 5 ଦିନ ପଞ୍ଚୁକ ଆଇଁଷ ଛାଡ଼ିଥିଲା। ଅପେକ୍ଷା କରିଥିଲେ ଛାଡ଼ଖାଇକୁ, କିନ୍ତୁ ଛାଡଖାଇ ପଡ଼ିଲା ଗୁରୁବାର ଦିନ। ଗୁରୁବାର ଛାଡଖାଇ ପଡ଼ିଥିବାରୁ ଏହା ପୁଣି ଦିନେ ଘୁଞ୍ଚି ଯାଇଛି, ଅର୍ଥାତ୍ ଶୁକ୍ରବାର ସମସ୍ତେ ପାଳିବେ ଛାଡଖାଇ। ଆଜି ଯେଉଁ କୁକୁଡ଼ା ଆଉ ଖାସି ମାଂସର ଆସର ଜମିଥାନ୍ତା, ତାହା କାଲିକୁ ଘୁଞ୍ଚିଗଲା। ଦର୍ଶକ ବନ୍ଧୁ, ଏଠି ସମସ୍ତେ କହୁଛନ୍ତି କୁକୁଡ଼ା ଆଉ ଛେଳିର ଆୟୁଷ ବଢ଼ିଲା ଗୋଟିଏ ଦିନ। ଗୋଟିଏ ପଟେ ଆନ୍ଧ୍ରପ୍ରଦେଶରେ ବାତ୍ୟା ମେନ୍ଥା ମାଛ ଦରକୁ ଦେଢ଼ଗୁଣା କରିଥିବା ବେଳେ ଖାସି ଚିକେନ ଦର ବି ଉପର ମୁହାଁ। ଯେମିତି ବି ହେଉ, ଆମିଷ ଖିଆଙ୍କ ପକେଟ ଫାଙ୍କା କରିଦେବ ଏ ଛାଡଖାଇ। ବର୍ଷ ତମାମ ମାଛ ପାଇଁ ଆନ୍ଧ୍ରପ୍ରଦେଶ ହିଁ ଓଡ଼ିଶାକୁ ସାହା ହୁଏ। ହେଲେ ଚଳିତ ବର୍ଷ ବାତ୍ୟା ମେନ୍ଥା ପାଇଁ ଆନ୍ଧ୍ରପ୍ରଦେଶରେ ମାଛ ଦର ବଢ଼ିଯାଇଛି। ଛାଡ଼ଖାଇକୁ ଦୃଷ୍ଟିରେ ରଖି ଏଥର 15ଟି ମାଛ ଟ୍ରକ୍ ପାଇଁ ଆନ୍ଧ୍ରପ୍ରଦେଶକୁ କୁହାଯାଇଥିବା ବେଳେ ରୋହି, ଭାକୁର, ମିରାକାଳି ଭଳି ମାଛ କିଲୋ ପ୍ରତି 20ରୁ 30 ଟଙ୍କା ବଢ଼ିପାରେ ବୋଲି ବେପାରୀମାନେ ଅନୁମାନ କରୁଛନ୍ତି। ପୂର୍ବରୁ 15 ଟ୍ରକ୍ ମାଛରେ ଥିବା 150 ଟନ୍ ମାଛ କିଣିବାକୁ 2 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ହେଲେ ଏବେ ସେହି ମାଛ କିଣିବାକୁ 2.5 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି ଆକଳନ କରାଯାଉଛି। ଏସବୁ ମଧ୍ୟରେ କିନ୍ତୁ କୁକୁଡ଼ା ଛେଳିଙ୍କ ଆୟୁଷ ଆଉ ଗୋଟିଏ ଦିନ ବଢ଼ିଯାଇଛି। ରାଜଧାନୀର ସବୁଠାରୁ ବଡ଼ ମାଛ ହାଟ କୁହାଯାଉଥିବା 4 ନମ୍ବର ହାଟରେ ବେପାରୀମାନେ ଚଳଚଞ୍ଚଳ ହୋଇପଡ଼ିଲେଣି, କାରଣ କାଲି ପାଇଁ ଆଜିଠୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କୁକୁଡ଼ା, ଛେଳି, ମାଛ, ଅଣ୍ଡା ସବୁ ବର୍ଷ ଭଳି ଏଥର ବି 4 ନମ୍ବର ହାଟରେ ପୁରା ଫୁଲ୍ ହୋଇଗଲାଣି। ଏସବୁ ଭିତରେ ଗୋଟିଏ କଥା ସତ, ଯେହେତୁ ଗୁରୁବାର ପଡ଼ିଲା ଛାଡଖାଇ, ଶୁକ୍ରବାରକୁ ଘୁଞ୍ଚିଛି ଛାଡଖାଇ, ତେବେ ଗୋଟିଏ କଥା କହିପାରିବା, ଆହୁରି ଗୋଟିଏ ଦିନ ବଢ଼ିଲା କୁକୁଡ଼ା ଛେଳିଙ୍କ ଆୟୁଷ। Bureau report, Odisha Bhaskar.